ଧର୍ମେନ୍ଦ୍ରଙ୍କ ମାଷ୍ଟର ଷ୍ଟ୍ରୋକ୍। ପରୋକ୍ଷରେ ସରକାରଙ୍କ ଅପାରଗତାକୁ ଦର୍ଶାଇଲେ ଧର୍ମେନ୍ଦ୍ର। ମୋହନ ମନମୋହନ ଯୋଡ଼ିକୁ ସିଧା ନିଶାନା। ଗୋଟିଏ ଗୁଳିରେ ଦୁଇଟି ଶିକାର। ଦର୍ଶକ ବନ୍ଧୁ, ବିଜେପି ସରକାରରେ ଏବେ ଚାଲିଛି କ'ଣ? ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ନିକଟରେ ଝାରସୁଗୁଡ଼ାରେ କୃଷକ ସମାବେଶରେ ବ୍ୟାନରରେ ଫଟୋ ସ୍ଥାନ ନ ପାଇବାକୁ ନେଇ ସାଂସଦ ପ୍ରଦୀପ ପୁରୋହିତଙ୍କ ରାଗ ସମସ୍ତେ ଦେଖିଲେ। ଏପରିକି ମଞ୍ଚ ଉପରେ ନିଜେ ଉପମୁଖ୍ୟମନ୍ତ୍ରୀ ବି କ୍ଷମା ପ୍ରାର୍ଥନା କଲେ। ଜଗତସିଂହପୁରରେ ବି ଏକ କାର୍ଯ୍ୟକ୍ରମରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସମସ୍ତେ ଦେଖିଲେ। ବିଜେପି ସରକାରରେ ଥିବାବେଳେ ଏଭଳି କିଛି ଘଟଣା ସମସ୍ତଙ୍କୁ ଚକିତ କରିଛି। କାରଣ ଦଳୀୟ ବିଧାୟକ ଓ ସାଂସଦଙ୍କ ଏଭଳି ଆଚରଣକୁ ନେଇ ସବୁଠି ଚର୍ଚ୍ଚା। କୁହାଯାଉଛି, ଏଭଳି ଘଟଣା ତୃଣମୂଳ ରାଜନୀତି ଉପରେ ବେଶ ପ୍ରଭାବ ପକାଇପାରେ। କିନ୍ତୁ ଏସବୁକୁ ବଳି ଯାଇଛି ଶୀର୍ଷ ସ୍ତରରେ ରାଜନୀତି। ରାଜ୍ୟରେ ମୋହନ ମନମୋହନ ଯୋଡ଼ି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ କାହାକୁ ଅଛପା ନାହିଁ। ପୂର୍ବରୁ ଅନେକ ଘଟଣା ଏସବୁ ଦିଗକୁ ଦର୍ଶାଉଛି। ବିହାର ନିର୍ବାଚନ ପରେ କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ ହେଉ କି ସମାନ ସମୟରେ ରାଜ୍ୟ କ୍ୟାବିନେଟ୍ ବୈଠକ ହେଉ, ଦିନକ ପୂର୍ବରୁ ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ଲୋକସଭା ବାଚସ୍ପତି ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ସାମିଲ ନ ହେବା ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏସବୁକୁ ବଳି ଯାଇଛି ଧର୍ମେନ୍ଦ୍ରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଓବିସି ବର୍ଗଙ୍କ ପାଇଁ ସବୁବେଳେ ଲଢ଼ି ଆସୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ବିଜେଡି ସରକାର ଥିବାବେଳେ ବି ଓବିସି ବର୍ଗଙ୍କ ସମସ୍ୟା ଉଠାଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ନିଶାନା କରିଥିବା ଦେଖିବାକୁ ମିଳିଛି। ଆଉ ଏବେ ରାଜ୍ୟରେ ବିଜେପି ସରକାର ଥିବାବେଳେ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଜାନୁଆରୀରୁ ନୂତନ ସଦସ୍ୟ ନିଯୁକ୍ତ ହୋଇନଥିବାରୁ, କମିଶନ କାର୍ଯ୍ୟକ୍ଷମ ନଥିବାରୁ ଏସ୍ଇବିସି ବର୍ଗର ଲୋକମାନେ ଶିକ୍ଷା, ନିଯୁକ୍ତି ଏବଂ କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରେ ଅନେକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି ବୋଲି ଉଲ୍ଲେଖ କରିବା ସହ ତୁରନ୍ତ ପୁନର୍ଗଠନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଜେପି ସରକାର ଥିବାରୁ ଏକଥା ବି ସରକାରଙ୍କ ସହ ଆଲୋଚନା କରିପାରିଥାନ୍ତେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନିଜର ଭୂମିକା ତୁଲାଇବା ସହ ରାଜନୀତିକ ମଞ୍ଜି ବି ବୁଣିଥିବେ ବୋଲି ଚର୍ଚ୍ଚା ହେଉଛି। ଏହାର ଆଉ ଏକ ଦିଗକୁ ବି ରାଜନୀତିକ ପଣ୍ଡିତମାନେ ଇସାରା କରୁଛନ୍ତି, ତାହା ହେଲା ସରକାରଙ୍କ ଅପାରଗତା। ସରକାର ଆସିବାର ଦେଢ଼ ବର୍ଷ ପୂରିଥିଲେ ବି ଏହି ବଡ଼ ବର୍ଗର ଲୋକଙ୍କ ସମସ୍ୟା ସମାଧାନ ପାଇଁ ସରକାର କମିଶନ ବି ପୁନର୍ଗଠନ କରିପାରିନାହାନ୍ତି। ଯେଉଁ ବର୍ଗକୁ ନେଇ ବିଜେପି ବିରୋଧୀ ଦଳରେ ଥିବାବେଳେ ସରକାରଙ୍କୁ ଟାର୍ଗେଟ କରିଆସିଛି, ସରକାରକୁ ଆସିବା ପରେ ବି ଓବିସି କମିଶନ ପୁନର୍ଗଠନ ହୋଇପାରି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠି ଏବେ ରାଜନୀତିକୁ ସରଗରମ କରିଛି। ଏହାସହ ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ବି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓବିସି ବର୍ଗଙ୍କ ସହ ସବୁବେଳେ ଠିଆ ହୋଇଥିବା ବାର୍ତ୍ତା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ଏହି ବର୍ଗ ବଞ୍ଚିତ ହେଉଥିବାରୁ କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଦାବି ଜଣାଇଛନ୍ତି। କୁହାଯାଉଛି, ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓବିସି ବର୍ଗଙ୍କ ସହ ସବୁବେଳେ ଥିବା ବାର୍ତ୍ତା ଦେବା ସହ ରାଜ୍ୟ ରାଜନୀତିରେ ବି ଏହାର ବଡ଼ ପ୍ରଭାବ ରହିବ ବୋଲି ଅନୁମାନ କରୁଛନ୍ତି ରାଜନୀତିକ ସମୀକ୍ଷକ। Bureau report, Kalinga Today Live.